ଯାଜପୁର ଜିଲ୍ଲାରେ କରୋନା ସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଜିଲ୍ଲାରେ କରୋନା ସ୍ଥିତି, ଚିକିତ୍ସା ପ୍ରଣାଳୀ, ସ୍ୱାବ ସଂଗ୍ରହ ସହ ବିଭିନ୍ନ ଅସ୍ଥାୟୀ କେନ୍ଦ୍ର ପରିଦର୍ଶନ କରିଛନ୍ତି। ପରେ ଜିଲ୍ଲାପାଳ ରଞ୍ଜନ ଦାସଙ୍କ ସହ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ସହ ଆଲୋଚନା ବି କରିଛନ୍ତି। ଟିମ୍ ଜିଲ୍ଲା ସ୍ଥିତି ନେଇ କେନ୍ଦ୍ର ରାଜ୍ୟକୁ ରିପୋର୍ଟ ପ୍ରଦାନ କରିବ। ଟିମ୍ ଲିଡର ଡକ୍ଟର ୱାଘମୋରେଙ୍କ ନେତୃତ୍ୱରେ ଏହି ଟିମ୍ ଯାଜପୁର ଯାଇଥିଲେ। ଟିମ୍ ଚିକିତ୍ସା ବ୍ୟବସ୍ଥା, ବିଶୋଧନ ପ୍ରକ୍ରିୟା, ସ୍ୱାବ ସଂଗ୍ରହ ସମୟରେ ସତର୍କତା, କଣ୍ଟେନମେଣ୍ଟ ଜୋନ୍ରେ ସ୍ୱାସ୍ଥ୍ୟସେବା ସମ୍ପର୍କରେ ତଦାରଖ କରିଛନ୍ତି। ଯାଜପୁର ଜିଲ୍ଲାରେ କରୋନା ସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଜିଲ୍ଲାରେ କରୋନା ସ୍ଥିତି, ଚିକିତ୍ସା ପ୍ରଣାଳୀ, ସ୍ୱାବ ସଂଗ୍ରହ ସହ ବିଭିନ୍ନ ଅସ୍ଥାୟୀ କେନ୍ଦ୍ର ପରିଦର୍ଶନ କରିଛନ୍ତି। ପରେ ଜିଲ୍ଲାପାଳ ରଞ୍ଜନ ଦାସଙ୍କ ସହ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ସହ ଆଲୋଚନା ବି କରିଛନ୍ତି। ଟିମ୍ ଜିଲ୍ଲା ସ୍ଥିତି ନେଇ କେନ୍ଦ୍ର ରାଜ୍ୟକୁ ରିପୋର୍ଟ ପ୍ରଦାନ କରିବ। ଟିମ୍ ଲିଡର ଡକ୍ଟର ୱାଘମୋରେଙ୍କ ନେତୃତ୍ୱରେ ଏହି ଟିମ୍ ଯାଜପୁର ଯାଇଥିଲେ। ଟିମ୍ ଚିକିତ୍ସା ବ୍ୟବସ୍ଥା, ବିଶୋଧନ ପ୍ରକ୍ରିୟା, ସ୍ୱାବ ସଂଗ୍ରହ ସମୟରେ ସତର୍କତା, କଣ୍ଟେନମେଣ୍ଟ ଜୋନ୍ରେ ସ୍ୱାସ୍ଥ୍ୟସେବା ସମ୍ପର୍କରେ ତଦାରଖ କରିଛନ୍ତି।